ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି। First of all, to the producers and to the director, ବହୁତ ବହୁତ ଧନ୍ୟବାଦ ଦେବି ସେମାନଙ୍କୁ। ତାଙ୍କ ପାଇଁ ମୁଁ ଫିଲ୍ମର ପାର୍ଟ ହେଇପାରିଛି। ଆଉ 50 ଦିନ ଆଜି ପୁରିଲା। ଏଇଟା ମୋ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍, ବହୁତ ଖୁସିର ନ୍ୟୁଜ୍, ଗୋଟେ ଆଶା, ଗୋଟେ ହୋପ୍ କି ନାଇଁ, ଆଗକୁ ଆମେ ଭଲ ଫିଲ୍ମ କଲେ, ଭଲ କଣ୍ଟେଣ୍ଟରେ କାମ କଲେ ଲୋକମାନେ ଆସିବେ ହଲ୍କୁ ଆଉ ବହୁତ ସାରା ଭଲ ପାଇବା ଦେବେ। ସୋ ୟେସ୍, ବହୁତ ଖୁସି ଆଜି।
ଫିଲ୍ମ 50 ଦିନ ପରେ ପରେ ପୁଣି ଆହୁରି ମଧ୍ୟ ଅଲଗା ଫିଲ୍ମ ମଧ୍ୟ ଚାଲୁଛି ସେମିତି, ବୋଉ ବୁଟୁ ଭୂତ ହଉ କିମ୍ବା ଆପଣଙ୍କର ନବକଳେବର। ଓଡ଼ିଆ ଦର୍ଶକ ଫେରୁଛନ୍ତି, ଏଇଟା ସମସ୍ତଙ୍କ ପାଇଁ ବହୁତ ଭଲ କଥା।
ବହୁତ ବହୁତ ଖୁସି। ନବକଳେବର ହଉ କି ବୋଉ ବୁଟୁ ଭୂତ ହଉ, ରାତି 12ଟା ବେଳେ ବି ହାଉସଫୁଲ୍ ରହୁଛି। ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। ଆଉ ସ୍ପେଶାଲି ଇଂଲିଶ ଆଉ ହିନ୍ଦୀ ଫିଲ୍ମ ଯେତେବେଳେ ମାନେ ଆମ ସାଙ୍ଗରେ ରହୁଛି, ଲୋକମାନେ ତାକୁ ଆଭଏଡ଼ କରିକି ଓଡ଼ିଆ ଲାଙ୍ଗୁଏଜ୍, ତାଙ୍କ ନିଜ ଲାଙ୍ଗୁଏଜକୁ ଯାଉଛନ୍ତି ଫିଲ୍ମ ଦେଖିବା ପାଇଁ। ସେଇଟା ସବୁଠୁ ବଡ଼ କଥା। ତ ସମସ୍ତଙ୍କ ପାଇଁ, ସବୁ ଆକ୍ଟର୍ସମାନଙ୍କ ପାଇଁ, ଟେକ୍ନିସିଆନ୍ସମାନଙ୍କ ପାଇଁ, ଡିରେକ୍ଟର୍ସ, ମେକର୍ସ, ସମସ୍ତଙ୍କ ପାଇଁ ଗୋଟେ ବହୁତ ବଡ଼ ନ୍ୟୁଜ୍। ଆଉ ମୁଁ ବହୁତ ବହୁତ ଖୁସି ଆଜି।
କେତେ ପରିଶ୍ରମ କରିଥିଲେ ଆପଣ ଏ ଫିଲ୍ମ ପାଇଁ?
ଗେଲି ଚରିତ୍ରକୁ ବହୁତ ଭଲ ପାଇବା ମିଳିଛି। ଏବେ ଯେଉଁଠି ବି ମାନେ କାମ ପାଇଁ ଯାଉଛି କି ରିଆଲିଟି ଶୋଜ୍ ଯାଉଛି, ସବୁଆଡ଼େ ସମସ୍ତେ ଏତେ ଆପ୍ରିସିଏଟ୍ କରୁଛନ୍ତି। ତ ମୁଁ ସବୁବେଳେ ସେଇଟା ହିଁ ବିଶ୍ୱାସ କରେ, ଆପଣଙ୍କ ଚରିତ୍ର ଛୋଟ ଥାଉ କି ବଡ଼ ଥାଉ, ଯଦି ଆପଣ ଆପଣଙ୍କ କାମ ନିପୁଣ ଭାବରେ ଆପଣଙ୍କ ମନରୁ ହୃଦୟରୁ ଭଲସେ କରିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ ପରିଶ୍ରମ ଲୋକମାନଙ୍କୁ ପହଞ୍ଚିବ ଆଉ ଲୋକମାନେ ଭଲ ପାଇବା ଦେବେ। ବହୁତ ଖୁସି ଲାଗୁଛି କି ନୂଆ ଆର୍ଟିଷ୍ଟ ମାନେ ଯେଉଁ ଆସୁଛନ୍ତି, ଥିଏଟରରୁ ହୁଅନ୍ତୁ କି ବାହାରୁ ହୁଅନ୍ତୁ, ସେମାନଙ୍କୁ ଅପରଚ୍ୟୁନିଟି ମିଳୁଛି। ତ ସମସ୍ତଙ୍କ ପାଇଁ ଗୋଟେ ବହୁତ ପଜିଟିଭ୍ ସାଇନ୍।
ରାଣ୍ଡିପୁଅ ଅନ୍ତା ଗୋଟେ ମୌଳିକ କାହାଣୀ। ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଲାଣି, କଢ଼ ଲେଉଟିବା ଆରମ୍ଭ ହେଲାଣି, ଧୀରେ ଧୀରେ ଦର୍ଶକମାନଙ୍କ ଆଦୃତ ବଢ଼ିଲାଣି। 50 ଦିନ ସେଲିବ୍ରେସନ୍ କରୁଛି, ଯାହାକି ଓଡ଼ିଶା ଇତିହାସରେ ବହୁତ ଦିନ, ଦୀର୍ଘ ଦିନ ବ୍ୟବଧାନ ପରେ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଆଜି ଆସିଛନ୍ତି, କ'ଣ କହିବେ ସିନେମା ବାବଦରେ?
ଦେଖନ୍ତୁ, ସବୁଠୁ ତ ବଡ଼ ବଡ଼ ବହୁତ ଧନ୍ୟବାଦ ଆପଣମାନଙ୍କୁ ଯେ ଆପଣମାନଙ୍କର ସ୍ୱର ବଦଳିଛି। ଯେଉଁ କହୁଥିଲି, ଆପଣମାନେ ନିଜେ କହୁଛନ୍ତି ଯେ ଓଡ଼ିଆ ସିନେମାର ସ୍ୱର୍ଣ୍ଣିମ ଯୁଗ ପୁଣି ଆରମ୍ଭ ହେଇଛି। ଏଇଟା ଶୁଣିକି ବହୁତ ଖୁସି ଲାଗୁଛି। ତା ଭିତରେ ଅନନ୍ତା ଗୋଟେ ଏମିତି ମାଇଲଷ୍ଟୋନ୍ ସିନେମା ହେଇଯିବ ବୋଲି ଆମେ କେବେ ବି ଭାବି ବି ନଥିଲୁ ଯେ ନାଇଁ, ସିନେମା ଯେତେବେଳେ ତିଆରି ଚାଲିଥିଲା, ହଁ, ଓଡ଼ିଆ ସିନେମାର ଅବସ୍ଥା ବହୁତ ଭଲ ବି ନଥିଲା, ଲୋକ ଦେଖୁନଥିଲେ। କିନ୍ତୁ ହଠାତ୍ ଏମିତି ଦର୍ଶକ ପସନ୍ଦ କରିବେ ଏବଂ ଦର୍ଶକଙ୍କୁ କ'ଣ ଦରକାର, କେଉଁ ପ୍ରକାର ସିନେମା ଦରକାର, ଏଇ ଅନନ୍ତା ମାଧ୍ୟମରେ ଜଣାପଡ଼ିଗଲା। ଏବେ ଓଡ଼ିଆ ସିନେମା ଲୋକ ଦେଖୁଛନ୍ତି। ଏହାର ଏଇ ଯେଉଁ ସିନେମା ତିଆରି କରିବାରେ ଯେଉଁଟା ଆମ ଟିମ୍ର କଷ୍ଟ, ସେ କଷ୍ଟ ଖୁସିରେ ପରିବର୍ତ୍ତନ ହେଇଛି। ବହୁତ ବହୁତ ଧନ୍ୟବାଦ ଦର୍ଶକମାନଙ୍କୁ, ଏଭଳିଆ ସିନେମାକୁ ପସନ୍ଦ କରିଛନ୍ତି। ତେଣୁ ନିଶ୍ଚୟ କହିପାରିବା ଓଡ଼ିଆ ସିନେମାର ପୁଣି ଆଉ ଗୋଟେ ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଇଛି।
ବ୍ୟାସକବି ଫକୀରମୋହନ ସେନାପତିଙ୍କ ରଚିତ ଏ ଉପନ୍ୟାସଟି ସାରା ଓଡ଼ିଶାରେ ଆମେ ସମସ୍ତେ ଦୂରଦର୍ଶନରେ ପିଲାବେଳେ ଦେଖିଥିଲେ, ପିଣ୍ଟୁ ନନ୍ଦ ଅଭିନୟ କରିଥିଲେ। ସେଥିରେ ସବ୍ୟସାଚୀ ତାଙ୍କ କିରଦାର ନିଭାଉଛନ୍ତି। ଆପଣ କ'ଣ ଏକ୍ସପ୍ରେସନ୍ ନିର୍ଦ୍ଦେଶକ ହିସାବରେ?
ସବ୍ୟସାଚୀ ଏଇଭଳିଆ ଚରିତ୍ରଟିକୁ ଆପଣେଇବା ବା କରିବା, ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା ତାଙ୍କ ପାଇଁ। ଆଉ ସିଏ ଯେଉଁଭଳି ଭାବରେ ସିନେମାଟିକୁ ପ୍ରଥମ ଦିନରୁ ମୁଁ ଦେଖିଛି, ଫାର୍ଷ୍ଟ ଡେ ସୁଟ୍ରୁ ସିଏ ଯେଉଁଭଳି ଭାବରେ ଇନଭଲ୍ଭ ହେଇଛନ୍ତି, ତାଙ୍କ ନିଜକୁ ଚେଞ୍ଜ କରିଛନ୍ତି, ଗୋଟେ କଣ୍ଟିନ୍ୟୁଅସ୍ ମାନେ ଗୋଟେ ବଡ଼ ଷ୍ଟାର ହେଇକି ନିଜର ୱେଟ୍ ଗେନ୍ କରିବା, ଏଇ ଯେଉଁ ତାଙ୍କର ଚେଷ୍ଟା ଆଉ ପ୍ରଚେଷ୍ଟା, ସେଇଟା ସବୁଠାରୁ ବଡ଼ ଏ ସିନେମା ପାଇଁ ଅବଦାନ ଥିଲା। ତାପରେ ସବ୍ୟସାଚୀ ମହାପାତ୍ରଙ୍କ ଭଳିଆ ପ୍ରଖର ନିର୍ଦ୍ଦେଶକଙ୍କ ଅଣ୍ଡରରେ କାମ କରିବା ପାଇଁ ମୋତେ ସୁଯୋଗ ମିଳିଲା। ମୁଁ ଆର ଗୋଟେ ପାର୍ଟ ହେଇପାରିଲି, ସେଇଟା ମୋ ପାଇଁ ଗୋଟେ ଖୁସିର, ମୋତେ ଏତେ ଖୁସି ଲାଗୁଛି, ମୁଁ ଧନ୍ୟ ମନେ କରୁଛି ଯେ ଏଇଭଳିଆ ଗୋଟେ ସିନେମାର ପାର୍ଟ ହେଇପାରିଲି। ଆଉ ଏ ସିନେମା ଆଜି 50 ଦିନ କମ୍ପ୍ଲିଟ୍ କରିଛି। ନିଶ୍ଚିତ ଭାବରେ ବହୁତ ଖୁସି ଅଛି।
ଭାଇ, ଆଗାମୀ ଦଶହରାରେ ଆପଣଙ୍କର ସବୁଠୁ ଚର୍ଚ୍ଚିତ ସିନେମା ଚାରିଧାମ, ଅନୁଭବ ମହାନ୍ତିଙ୍କ ଅଭିନୀତ, ସାରା ଓଡ଼ିଶାରେ ମୁକ୍ତିଲାଭ କରିବ। କ'ଣ ରହିଛି ଚାରିଧାମର ସସ୍ପେନ୍ସ?
ଚାରିଧାମ ବିଷୟରେ ତ ବହୁତ କଥା ଅଛି ଯେଉଁଗୁଡ଼ା ପବ୍ଲିକଲି ଆସିବ ନା, ଯେହେତୁ ପ୍ରଯୋଜକ ସଂସ୍ଥା ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅଫିସିଆଲି ଆନାଉନ୍ସ କରିନାହାନ୍ତି, ତେଣୁ ବହୁତ କମ୍ କଥା କହିପାରିବି ସେ ବିଷୟରେ। ଏତିକି କହିବି, ବହୁତ କଷ୍ଟ, ମୋ ରଙ୍ଗ କଳା ପଡ଼ିଗଲାଣି। ବହୁତ କଷ୍ଟରେ ତିନି ଧାମ ସୁଟିଂ ସରିଯାଇଛି, ବଦ୍ରିନାଥ, ଦ୍ୱାରକା ଏବଂ ରାମେଶ୍ୱରମ।
ଆମ ପୁରୀ ଅଛି।
ସବୁଠାରୁ ଏବେ ପୁରୀ, ଶେଷରେ ଜଗନ୍ନାଥଙ୍କ ଦର୍ଶନ କରିକି ସିନେମାଟି ସାରିବୁ। ଅନ୍ତିମ ପର୍ଯ୍ୟାୟରେ ଅଛି ସିନେମା। ସିନେମା ଦେଖିବା, ବହୁତ କଷ୍ଟ ତ କରାହେଇଛି, ନିଶ୍ଚୟ ଦର୍ଶକଙ୍କୁ ପସନ୍ଦ ଆସିବ।
ଚରିତ୍ର କେଉଁ ଟାଇପ୍ର ଦେଖିବୁ? ଆମେ ସବୁବେଳେ ତାଙ୍କୁ ଦେଖୁଥିଲୁ ଗୋଟେ ଅଲଗା ଟାଇପ୍ର ଲାଗୁଥିଲା, ସୁପରଷ୍ଟାର। ଏଥର କେଉଁ ଟାଇପ୍ର ଦେଖିବୁ?
ଦେଖନ୍ତୁ, ଦେଖିଲେ କହିବି। ମୁଁ ବହୁତ କିଛି ଡିସକ୍ଲୋଜ୍ କରିପାରିବିନି।
ଆପଣ ଟିକେ ଦର୍ଶକମାନେ ତାଙ୍କ fan।
ଦର୍ଶକଙ୍କୁ ଏତିକି କହିବି ଯେ ଚାରିଧାମ ଆପଣଙ୍କ ମନ ନିଶ୍ଚୟ ଜିତିବ ଆଉ।